ନିମାପଡ଼ାରେ ସମୀର ଦାସଙ୍କର ଶକ୍ତି ପ୍ରଦର୍ଶନ। ଟିକେଟ କାଟିଥିଲା ବିଜୁ ଜନତା ଦଳ ନିମାପଡ଼ାରୁ ସମୀର ଦାସଙ୍କର ଏବଂ ସେଠି ଦିଲ୍ଲୀପ ନାୟକଙ୍କୁ ଦଳ ପ୍ରାର୍ଥୀ କରିଥିଲା ଏବଂ ଆଜି ନିମାପଡ଼ାରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ସମୀର ଦାସ। ସିଧାସଳଖ ଚିତ୍ର ଆପଣ ନିମାପଡ଼ାରୁ ମଧ୍ୟ ଦେଖୁଛନ୍ତି। ଅନେକ ଅନେକ ହଜାର ହଜାର ସଂଖ୍ୟାରେ ସମର୍ଥକ, ସମୀର ଦାସଙ୍କ ସମର୍ଥକ ଏକାଠି ହୋଇଛନ୍ତି ଏବଂ ନିମାପଡ଼ାରେ ଟିକେଟ କଟିବା ପରେ ବିରାଟ ରାଲି କରିଛନ୍ତି ସମର୍ଥକ। ସମୀର ଦାସ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ଚର୍ଚ୍ଚା କରାଯାଉଥିଲା ଯେ ନିମାପଡ଼ାରେ କାହାକୁ ଟିକେଟ ମିଳିବ, ଟିକେଟ କଟିବ କି ବୋଲି, କିନ୍ତୁ ଯେତେବେଳେ ଦଳ ପ୍ରାର୍ଥୀ ଘୋଷଣା କଲା ସମୀର ଦାସଙ୍କର ଟିକେଟ ସେଠି କଟିଥିଲା ଏବଂ ନିମାପଡ଼ାରୁ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଏବଂ ସିଧାସଳଖ ଆପଣ ଏ ଦେଖୁଛନ୍ତି ଭିଜୁଆଲ, ନିମାପଡ଼ାରୁ ଟିକେଟ କଟିବା ପରେ ଆଜି ହଜାର ହଜାର ସଂଖ୍ୟାରେ ସମୀର ଦାସଙ୍କର ସମର୍ଥକ ଏକାଠି ହୋଇଛନ୍ତି। ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରୁଛନ୍ତି ସମୀର ଦାସ। ନିମାପଡ଼ା ଆସନକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଏବଂ ସିଧାସଳଖ ଚିତ୍ର ଆପଣ ନିମାପଡ଼ାରୁ ଦେଖୁଛନ୍ତି। ସମୀର ଦାସଙ୍କ ଶକ୍ତି ପ୍ରଦର୍ଶନ, ହଜାର ହଜାର ସଂଖ୍ୟାରେ ସମୀର ଦାସଙ୍କର ସମର୍ଥକ ଏକାଠି ହୋଇଛନ୍ତି। ଟିକେଟ କଟିବା ପରେ ସମର୍ଥକଙ୍କର ବିରାଟ ରାଲି, ଶକ୍ତି ପ୍ରଦର୍ଶନ କରୁଛନ୍ତି ସମୀର ଦାସ। 2024 ନିର୍ବାଚନ ପାଇଁ ସମୀର ଦାସଙ୍କ ଟିକେଟ କାଟିଥିଲା ବିଜୁ ଜନତା ଦଳ। ନିମାପଡ଼ା ଆସନ ପାଇଁ ଦିଲ୍ଲୀପ ନାୟକଙ୍କ ନାଁ ସେଠି ଘୋଷଣା କରାଯାଇଛି ଏବଂ ସମୀର ଦାସଙ୍କର ଟିକେଟ କଟିବା ପରେ ଇଏ ହେଉଛି ଶକ୍ତି ପ୍ରଦର୍ଶନ। ସମୀର ଦାସ, ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା ନିମାପଡ଼ା ଆସନକୁ ନେଇ ଯେ ଏଠି ସମୀର ଦାସଙ୍କୁ ଦଳ ରିପିଟ୍ କରିବ ନା ପ୍ରାର୍ଥୀ ପରିବର୍ତ୍ତନ କରାଯିବ, କାରଣ ବିବାଦ ଘେରରେ ମଧ୍ୟ ରହିଥିଲେ ଏବଂ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା ନିମାପଡ଼ା ଆସନକୁ ନେଇ, ସମୀର ଦାସଙ୍କୁ ନେଇ। ଏବଂ ଯେତେବେଳେ ନିମାପଡ଼ା ଆସନ ପାଇଁ ଟିକେଟ ଘୋଷଣା କରାଗଲା ବିଜୁ ଜନତା ଦଳ ପକ୍ଷରୁ, ସେତେବେଳେ ସମୀର ଦାସଙ୍କର ଟିକେଟ କଟିଥିଲା। ତାଙ୍କ ସ୍ଥାନରେ ନିମାପଡ଼ା ଆସନ ପାଇଁ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ ଏବଂ ଇଏ ହେଉଛି ତାର ଚିତ୍ର। ଯେତେବେଳେ ଟିକେଟ କଟିଛି, ଶକ୍ତି ପ୍ରଦର୍ଶନ କରୁଛନ୍ତି ସମୀର ଦାସ। ହଜାର ହଜାର ସଂଖ୍ୟାରେ ତାଙ୍କ ସମର୍ଥକଙ୍କୁ ନେଇ ବିରାଟ ରାଲି କରିବା ସହିତ ମଞ୍ଚ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ରହିଛନ୍ତି। କ'ଣ କହିବେ ତାରି ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର, କିନ୍ତୁ ହଜାର ହଜାର ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରୁଛନ୍ତି ସମୀର ଦାସ। ନିମାପଡ଼ାରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏକାଠି ହୋଇଛନ୍ତି ସମୀର ଦାସଙ୍କର ସମର୍ଥକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିମାପଡ଼ାରୁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କ'ଣ ଚିତ୍ର ରହିଛି, ସମର୍ଥକ କ'ଣ ଦାବି କରୁଛନ୍ତି, ସମୀର ଦାସ କ'ଣ କହୁଛନ୍ତି?
ନିମାପଡ଼ା ନଗର ବିଜ୍ଞାପିତ ଅଞ୍ଚଳ ପରିଷଦର
ଦେଖନ୍ତୁ ମୁକେଶ, ଲୋକାରଣ୍ୟରେ ପୁରା ସମ୍ପୂର୍ଣ୍ଣ ନିମାପଡ଼ାର ଏଇ ଯେଉଁ ପଡ଼ିଆଟି ପୂର୍ଣ୍ଣ ମାତ୍ରାରେ ଦେଖୁଥିବେ। ସମୀର ଦାସଙ୍କୁ ଭଲ ପାଉଥିବା ଲୋକମାନଙ୍କର କଥା ଯଦି କହିବା, ସିଧାସଳଖ ପଡ଼ିଆ ଭିତରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯେଉଁମାନେ ସମୀର ଦାସଙ୍କୁ ଭଲ ପାଉଛନ୍ତି, ସମର୍ଥକ ଆମେ କହିପାରିବା, ଏବଂ ବିଜେଡ଼ିର କର୍ମକର୍ତ୍ତା ମଧ୍ୟ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ଟିକେଟ ଘୋଷଣାର ପୁନର୍ବିଚାର ପାଇଁ ରାଜ୍ୟ ସଭାପତିଙ୍କୁ ଏକ ଅନୁରୋଧ କରିଛନ୍ତି ଏ ମିଟିଂ ମାଧ୍ୟମରେ। ଯାହା ଆମେ କହିପାରିବା କି ପାଖାପାଖି ଗୋପ ଏବଂ ନିମାପଡ଼ା ଦୁଇଟି ବ୍ଲକରୁ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଆସିଛନ୍ତି। ସିଧାସଳଖ ଆମ ସହିତ ସମୀର ଦାସ ମହୋଦୟ ମଧ୍ୟ ପହଞ୍ଚଛନ୍ତି। ଆମେ ପଚାରି ନିଶ୍ଚିତ ଭାବରେ ବୁଝିବା ଏ ଲୋକାରଣ୍ୟ ନିଶ୍ଚିତ ଭାବରେ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି। କନକ ନ୍ୟୁଜ୍ ତରଫରୁ ସ୍ୱାଗତ ଆଜ୍ଞା। କ'ଣ କହିବେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଲୋକମାନଙ୍କର ଭଲ ପାଇବା କେତେ, କ'ଣ ଭାବୁଛନ୍ତି?
30,000 ଉର୍ଦ୍ଧ୍ୱ ଲୋକ ଆଜି ଏକାଠି ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଅନୁରୋଧ ରଖିଛନ୍ତି, ପରିବର୍ତ୍ତନ କରନ୍ତୁ ନିବେଦନ କରିଛନ୍ତି। ଏ ଟିକେଟ ଯାହାକୁ ଦେଇଛନ୍ତି ତାକୁ ନିମାପଡ଼ାବାସୀ ଗ୍ରହଣ କରିପାରିବେ ନାହିଁ। ଦେଖୁଛନ୍ତି ଆପଣ, ହଜାର ହଜାର ଲୋକ ଗ୍ରହଣ କରୁନାହାନ୍ତି। ତେଣୁ ପରିବର୍ତ୍ତନ କରନ୍ତୁ, ଶଙ୍ଖ ଚିହ୍ନକୁ ବିଜୁ ଜନତା ଦଳକୁ ନିମାପଡ଼ାରେ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ।
କାନ୍ଦୁଛନ୍ତି ସମର୍ଥକ, ଆମେ ଯେତିକି ଦେଖିଲୁ ଆପଣଙ୍କୁ ଦେଖି ଭୋ ଭୋ ହେଇ କାନ୍ଦୁଛନ୍ତି। ବିଚାର କଥା କ'ଣ କହିବେ ଆଜ୍ଞା? ଆପଣ ମଧ୍ୟ କ'ଣ କହିବେ ନିମାପଡ଼ାବାସୀଙ୍କର କଥା ଯଦି ଆମେ କହିବା, ହଜାର ହଜାର ସଂଖ୍ୟାର ଯେଉଁ ଲୋକାରଣ୍ୟ, ପ୍ରକୃତରେ ସମୀର ଦାସଙ୍କୁ ଯଦି ଟିକେଟ ପୁନର୍ବିଚାର ଭିତରକୁ ନ ନିଆଯାଏ କ'ଣ ପଦକ୍ଷେପ ନେବେ ଆପଣଙ୍କର କର୍ମକର୍ତ୍ତା?
ଆଜି ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇଆ ଦାବି ରଖୁଛୁ ଯେ ନିମାପଡ଼ା ସାଧାରଣ ନିର୍ବାଚନରେ ଯେଉଁ ଟିକେଟ୍ ବିଜେଡ଼ି ଜନତା ତରଫରୁ ପ୍ରଦାନ କରାଯାଇଛି ତାର ପୁନର୍ବିଚାର କରାଯାଇ ଆମର ପ୍ରିୟ ନେତା ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟଙ୍କୁ ଟିକେଟ୍ ପ୍ରଦାନ କରନ୍ତୁ। ତା ନହେଲେ ଆମେ ସାମୂହିକ ଭାବରେ ଯେଉଁ 30,000 ଏଠି ଜନସାଧାରଣ ନେତୃତ୍ୱ ଏବଂ ସମସ୍ତ ନିର୍ବାଚନ ପ୍ରତିନିଧିମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ସାମୂହିକ ଭାବେ ବିଜୁ ଜନତା ଦଳରୁ ଇସ୍ତଫା ପ୍ରଦାନ କରିବା ପାଇଁ ବାଧ୍ୟ ହେବେ।
ଯାହା କହୁଥିଲେ କି ବିଜେଡ଼ିର ଜଣେ ଆଗଧାଡ଼ିର କର୍ମକର୍ତ୍ତା ଏବଂ ନେତା, କ'ଣ କହିବେ ଆଜି ଯଦି ସଠିକ ଭାବରେ ସଠିକ ନିର୍ଣ୍ଣୟ ନ ନିଆଯାଏ ତେବେ କ'ଣ ବିଚାର କରିବେ?
ଆମର ନେତା ହେଲେ ସମୀର ରଞ୍ଜନ ଦାସ। ମୁଁ ହେଉଛି ବିଜୁ ଜନତା ଦଳର ଯୁବ ମାଇନର ସଭାପତି ଅଛି ବ୍ଲକ ନିମାପଡ଼ା। ଆମର ଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଏ କେଉଁ ଫିଲ୍ମ ଷ୍ଟାର ନୁହେଁ କି କେଉଁ ଇଏ ନୁହେଁ, ମନ୍ତ୍ରୀ ଏମଏଲଏ ନୁହେଁ, ଇଏ ଆମର ଲୋକ ପ୍ରତିନିଧି। ଯେଉଁ ଆଜି ନିମାପଡ଼ା ଗୋପ ଯେଉଁ ଜନସମୁଦ୍ର ହେଇଛି, ଆମେ ଯାଉଛୁ ପ୍ରିୟ ନବୀନ ପଟ୍ଟନାୟକକୁ ଅନୁରୋଧ କରୁଛୁ ଯେ ଆପଣ ଟିକେଟ ଇଏ କରିକି ଆମର ସମୀର ଦାସକୁ ଟିକେଟ ପୁନର୍ବାର ଦିଆଗଲେ ଆମେ ଉପକୃତ ହେବୁ।
ଯେତିକି ଲୋକମାନଙ୍କର ଏଠି ଗୋଟେ ଆଲୋଚନା ହେଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀର ଟିକେଟର ଦ୍ୱନ୍ଦ୍ୱକୁ ନେଇ, କେଉଁଠି ନା କେଉଁଠି ଗୋଟେ ପୁନର୍ବିଚାର କରିବା ପାଇଁ ବିଶ୍ୱାସ ରଖିଛନ୍ତି। ଆମେ ଯଦି ସମୀର ଦାସଙ୍କ କଥା କହିବା, 1992 ମସିହାରୁ ତାଙ୍କର ପ୍ରଥମେ ନିଜ ପଞ୍ଚାୟତରେ ସେ ପଞ୍ଚାୟତ ସରପଞ୍ଚରେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କହିପାରିବା ଜିଲ୍ଲା ପରିଷଦ ହୋଇଥିଲେ ଏବଂ ତିନି ତିନି ଥର ବିଜେଡ଼ି ତରଫରୁ ବିଧାୟକ ଭାବରେ ମଧ୍ୟ ଏଠି ଆସନରେ ଗ୍ରହଣ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡ଼ିର ମନ୍ତ୍ରୀ ମଧ୍ୟ ଥିଲେ। ପରବର୍ତ୍ତୀ ଯେତେବେଳେ କହିବା ଅନେକ ଅଭିଯୋଗ, ଅନେକ କିଛି, ଯେହେତୁ ନିମାପଡ଼ାରେ ଜନସାଧାରଣଙ୍କର କଥା ଯଦି କହିବା, ଏବେ ମଧ୍ୟ ସମୀର ଦାସଙ୍କର ସମର୍ଥକମାନଙ୍କର କଥା ଯଦି କହିବା, ହଜାର ହଜାର ସଂଖ୍ୟାର ସମର୍ଥକ ଯାହା ଦେଖିବା।
ନିହାତି ଭାବେ ହଜାର ହଜାର ସମର୍ଥକ ଏକାଠି ହୋଇଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରୁଛନ୍ତି ସମୀର ଦାସ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.